କୋଭିଡ ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗ ନେଇଛି ବଡ ପଦକ୍ଷେପ। କରୋନାର ବର୍ତମାନ ସ୍ଥିତି ଓ ଗ୍ରାମୀଣ ଲୋକଙ୍କ ରୋଗ ପ୍ରତିଷେଧକ କ୍ଷମତା ଜାଣିବାକୁ ଆରମ୍ଭ ହୋଇଛି ଅନୁସନ୍ଧାନ। ଦ୍ୱିତୀୟ ପର୍ଯ୍ୟାୟ ସର୍ଭେ ପାଇଁ ରାୟଗଡ଼ାରେ ପହଞ୍ଚିଛନ୍ତି ଭାରତୀୟ ଆୟୁର୍ବିଜ୍ଞାନ ଅନୁସନ୍ଧାନ ପରିଷଦ ଆଇ.ସି.ଏମ.ଆର ଅନୁବନ୍ଧିତ ଆର.ଏସ.ଆରସିର ଟିମ୍।
ଆଇ.ସି.ଏମ୍.ଆର ଟିମ୍ ଆସିଛନ୍ତି, ଆଇ.ସି.ଏମ୍.ଆର ଆର୍.ଏମ୍.ଆର.ସି ଭୁବନେଶ୍ୱରରୁ। ସେମାନେ ଗୋଟେ National Sero Conversion for COVID-19 second round ରାୟଗଡ଼ାରେ ଆମର କରୁଛନ୍ତି। ଆଉ ଗୋଟେ ଫାର୍ଷ୍ଟ ରାଉଣ୍ଡ କରିଥିଲେ, ଆପଣ ଜାଣିଥିବେ, ଫାର୍ଷ୍ଟ ୱିକ୍ ଅଫ୍ ମେ, ମୋର ମନେ ପଡ଼ୁଛନ୍ତି, ମେ ମାସରେ ଆସିକି କରିଥିଲେ। ସେମାନେ 2 ଦିନ, 21 ଆଉ 22, 2 ଦିନ ଧରିକିରି ଆମ ରାୟଗଡ଼ା ଜିଲ୍ଲାରେ କରିବେ। ସେଥିରେ କରିକିରି ସେମାନେ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିବେ, କରିକିରି ତାଙ୍କର ପଠେଇବେ, ଏଠିକି ଭୁବନେଶ୍ୱର ପଠେଇବେ। ଆଇ.ସି.ଏମ୍.ଆର ଆମର ଆର୍.ଏମ୍.ଆର.ସିରେ ସେଟା ଗୋଟେ ପ୍ରୋଜେକ୍ଟ, ଏଟା ଗୋଟେ ମାନେ ଷ୍ଟଡି ଏଇଟା। ସେଥିରୁ ସେମାନେ ଡେଭଲପ୍ ଜାଣିବେ ଆଣ୍ଟିବଡି ଟାଇଟରଟା କେତେ ହେଇଛି। ତାପରେ ଏମାନଙ୍କର 10ଟା କ୍ଲଷ୍ଟର ଆମର ହେଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆରଥରକ ଯେଉଁ 10ଟା କ୍ଲଷ୍ଟର ସେମାନେ ସାମ୍ପଲ୍ କଲେକ୍ସନ୍ କରିଥିଲେ, ଏଥର ବି ସେଇ 10ଟା କ୍ଲଷ୍ଟରରୁ ସେମାନେ ସାମ୍ପଲ୍ କଲେକ୍ସନ୍ କରିକିରି ନେବେ, ଭୁବନେଶ୍ୱର ନେଇକରି ଯିବେ। ତାଙ୍କର 25 ଜଣ ପର୍ସନାଲ, ତାଙ୍କର ଡାଇରେକ୍ଟର ଆର୍.ଏମ୍.ଆର.ସି ଯାହା ଆମ କଲେକ୍ଟର ସାର୍ଙ୍କୁ ଚିଠି ଲେଖିଛନ୍ତି, ସଂଘମିତ୍ରା ମ୍ୟାଡ଼ାମ, 25 ଜଣ ଷ୍ଟାଫ୍ ଆସିଛନ୍ତି, ଇନକ୍ଲୁଡ଼ିଂ 5 ଲେଡ଼ିଜ୍ ତା ଭିତରେ ଅଛନ୍ତି। ସେମାନେ ତାଙ୍କର ଗାଡ଼ି, ତାଙ୍କର ସବୁ ଯନ୍ତ୍ରପାତି, ତାଙ୍କର ଯାହା ସବୁ ଲଜିଷ୍ଟିକ୍ ସବୁ ଆଣିକରି ଆସିଛନ୍ତି। ଆମେ ତାଙ୍କୁ ସେ ରିକ୍ୱେଷ୍ଟ କରିଥିଲେ ଆମର କଲେକ୍ଟର ସାର୍ଙ୍କୁ, ଆମର ଆକୋମୋଡେସନ୍ ବ୍ୟବସ୍ଥା ଆମର କଲେକ୍ଟର ସାର୍ କରିଦେଇଛନ୍ତି, ସେ ରହୁଛନ୍ତି ସେଠି। ଏ 21, 22 2 ଦିନ ଭିତରେ ସେମାନେ ବ୍ଲଡ଼ ସାମ୍ପଲ୍ ଗୁଡ଼ା କଲେକ୍ସନ୍ କରିକିରି ଆର୍.ଏମ୍.ଆର.ସି ଆଇ.ସି.ଏମ୍.ଆର ନେଇକରି ସେମାନେ ଷ୍ଟଡି କରିକିରି ସେଟାକୁ ଫାଇନାଲ୍ ସେମାନେ ତାଙ୍କର ପ୍ରୋଜେକ୍ଟଟାକୁ କରିବେ।
ଆଇ.ସି.ଏମ୍.ଆର ନିର୍ଦ୍ଦେଶରେ ରାଜ୍ୟରେ ଆର୍.ଏମ୍.ଆର.ସି ଦ୍ୱାରା ପରିଚାଳିତ ଜାତୀୟ ସିରୋ ସର୍ଭେ କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି କରୋନା ପ୍ରତିରୋଧ ସମ୍ପର୍କରେ ସର୍ଭେ ଚାଲିଛି। ହେଲେ ଏଠାରେ ଜିଲ୍ଲାସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟୋଜିତ ଜନୈକା ଏଏନ୍ଏମ୍ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିବାରେ ବିଫଳ ହେବା ନେଇ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଫଳରେ ନମୁନା ଦେବାକୁ ଆସିଥିବା ଲୋକେ ଫେରିଯିବାରୁ କାର୍ଯ୍ୟକ୍ରମ ବନ୍ଦ ରହିଛି।
ଆମେ ଟେଷ୍ଟିଂ ପାଇଁ ନେଲୁ, ପୁରା ସେ ଛୁଞ୍ଚି ଯାକ ଏମିତି ଯାକ ସେ ସିରିଞ୍ଜ ସାଙ୍ଗରେ କରି କରି ପୁରା ଏମିତି ହାଲତ କରିଦେଇଛନ୍ତି। ବୋଲେ ସେ ଅଙ୍ଗନବାଡ଼ି ଦିଦି ତାଙ୍କେ କ'ଣ କରେ, କିଛି ତାଙ୍କେ କିଛି କରିପାରିବେ ନାହିଁ ନା। ତା ଅଙ୍ଗନବାଡ଼ି ଦିଦି ମାନେ ତାଙ୍କେ ଯାହା କାମ କର ତାଙ୍କେ କରିବ କହିବା ପାଇଁ। ଏବେ କ'ଣ ତାଙ୍କେ ଯୋଉଠି ମେଡ଼ିକାଲ ବାଲା ଆଣିକରି ସେ ବ୍ଲଡ଼ଟା କାଢ଼ି କରି କିନ୍ତୁ କାଢ଼ିବାର ଅଛି କୋଉଟା ତାଙ୍କେ ବେଶୀ ଏକ୍ସପର୍ଟ। ଖାଲି ସେ ତାଙ୍କ ଏ ଯାକ କିଟି ଯାକ ତାଙ୍କୁ ପିନ୍ଧିବା ନାହିଁ, ଏମିତି ଯାକ କ'ଣ ଏକ୍ସପିରିଏନ୍ସ ତାଙ୍କ ଥିବ କି? ଖାଲି ମାଆକୁ ସେମିତି ବେଶୀ ତ ହସ୍ପିଟାଲ ଦେଇଦେଇଛି। ସେଟା ଆସିପାରେନି କିଛି ନାହିଁ। ମ୍ୟାକ୍ସିମମ୍ 1 ମିଲିୟନ ମିଶେ କାଢ଼ିନାହାନ୍ତି। କାଲି କାଢ଼ିଲା ସେ କ'ଣ ଛୁଞ୍ଚି ସାଙ୍ଗରେ ଭିତରେ ସେ କାଞ୍ଚ ଭିତରେ ଲଗେଇବାର ଅଛି ନା, ସେ ଓପନ୍ କରୁ କରୁ ସେଟା ସ୍ପାଇଲ୍ ହେବନି କି?
ଏହି କେନ୍ଦ୍ରରେ ଆଣ୍ଟିବଡି ଟେଷ୍ଟିଂ ପାଇଁ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଡକାଯାଇଥିଲା। ଲୋକେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ନମୁନା ଦେବାକୁ ଆସିଥିଲେ। ହେଲେ ସର୍ବପ୍ରଥମେ ଜନୈକା ବୃଦ୍ଧା ମହିଳାଙ୍କ ରକ୍ତ ନମୁନା ନେବାରେ ଥିଲା। ରକ୍ତ ସଂଗ୍ରହ କରିବାକୁ ନିୟୋଜିତ ଏଏନ୍ଏମ୍ କରୋନା ରୋଧକ ପିପିଇ କିଟ୍, ଗ୍ଲୋଭ୍ସ ସମେତ ସମସ୍ତ ସରଞ୍ଜାମ ପିନ୍ଧିଲେ। ତେବେ ସମ୍ପୃକ୍ତ ମହିଳାଙ୍କ ରକ୍ତ ନମୁନା ସଂଗ୍ରହ କରିପାରିଲେ ନାହିଁ। ବାରମ୍ବାର ମହିଳାଙ୍କ ହାତରେ ସମ୍ପୃକ୍ତ ଏଏନ୍ଏମ୍ ଜଣକ ସିରିଞ୍ଜ ଫୋଡ଼ି ଚାଲିଥିଲେ, ହେଲେ ମଧ୍ୟ ଠିକ୍ ଭାବେ ରକ୍ତ ନେଇ ପାରିନଥିଲେ। ଶେଷରେ ବୃଦ୍ଧା ମହିଳା ଜଣକ ଲହୁଲୁହାଣ ହେବା ପରେ ତାଙ୍କ ସମ୍ପର୍କୀୟ ବିରକ୍ତିରେ ମହିଳାଙ୍କୁ ଉକ୍ତ କେନ୍ଦ୍ରରୁ ଟାଣି ଟାଣି ନେଇଯାଇଥିଲେ। ବୃଦ୍ଧା ମହିଳାଙ୍କ ଏଭଳି ଅବସ୍ଥା ଦେଖି ନମୁନା ଦେବାକୁ ଆସିଥିବା ସବୁ ଲୋକ ଭୟରେ ଚାଲି ଯାଇଥିଲେ। ଫଳରେ ଦୀର୍ଘ ସମୟ ପାଇଁ ଉକ୍ତ କେନ୍ଦ୍ରରେ ନମୁନା ସଂଗ୍ରହ ବନ୍ଦ ରହିଥିଲା। ରାୟଗଡ଼ା ସିଡିଏମ୍ଓ ମଧ୍ୟ ଅବ୍ୟବସ୍ଥା ସମ୍ପର୍କରେ ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାରରଞ୍ଜନସାହୁଙ୍କ ରିପୋର୍ଟ, AK14 TV.